ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଥିଲେ ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ରୁକ୍ମିଣୀ ହରଣ ଏକାଦଶୀ ଉପଲକ୍ଷେ କିପରି ଭାବରେ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରନ୍ତି। ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ସରିଯାଇଛି, ମଧ୍ୟ ଆଳତି ମଧ୍ୟ ସରିଯାଇଛି। ଆପଣ ଦର୍ଶନ କରୁଛନ୍ତି। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ଦେବୀ। ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିସାରିଲା ପରେ ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରେ ଆଜ୍ଞା ବାଜୁଛି ତେଲିଙ୍ଗି ବାଜା, କାହିଁକି ନା ମହାପ୍ରଭୁଙ୍କର ବିବାହ, ଯାହାକି କୁହାଯାଇଛି ଜୟ ଜୟ ଜଗନ୍ନାଥ ସୂର୍ଯ୍ୟବଂଶ ସମୁଦ୍ଭବ ରୁକ୍ମିଣୀପତି ଦେବେଶ ଶେଷ ଛତ୍ର ଶୋଭିତ। ଶେଷ ଛତ୍ର ଯାହାଙ୍କ ପାଇଁ କାଲି ସମ୍ପୂର୍ଣ୍ଣ ଭାବରେ ଉଠିଛି, ମହାପ୍ରଭୁଙ୍କର ରାଜାଧିରାଜ ଭାବରେ ଅଭିଷିକ୍ତ ହୋଇଛନ୍ତି। କାହିଁକି ନା ସେ ରାଜନନ୍ଦିନୀକୁ ବିବାହ କରିବା ପାଇଁ କାଲିଠୁ ପ୍ରସ୍ତୁତି ପର୍ବ ଅୟମାରମ୍ଭ ହୋଇଯାଇଛି। ମହାଲକ୍ଷ୍ମୀଙ୍କୁ ଆପଣ ଯେଉଁ ଦେଖୁଛନ୍ତି ସେ ହେଉଛନ୍ତି କିଏ ନା ରୁକ୍ମିଣୀ ସଦୃଶ୍ୟ। ସେଇ ରୁକ୍ମିଣୀ ଆଜି ପ୍ରେମପତ୍ର ଲେଖିବେ ମହାପ୍ରଭୁଙ୍କର ପାଖକୁ। ସେ ପ୍ରେମପତ୍ରରେ କିପରି ଭାବରେ ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ଆପଣ ଶ୍ରବଣ କରୁଥିଲେ। ବଡ଼ ଭାଇ ମଧ୍ୟ କହୁଥିଲେ ଯେ କି ଭାଗବତର ଅନୁସାରେ ମହାପ୍ରଭୁ ରୁକ୍ମିଣୀ କହୁଛନ୍ତି, ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର। ଶୁଣିଛନ୍ତି ତାଙ୍କର ପିତାମହଙ୍କ ଠାରୁ, ତାଙ୍କର ମାଙ୍କ ଠାରୁ ଶୁଣିଛନ୍ତି କୃଷ୍ଣଙ୍କର ଚରିତ। ସେଇ କୃଷ୍ଣ ଯେତେବେଳେ ଆଜି ବର ରୂପରେ ପାଇବା ପାଇଁ ଇଚ୍ଛା କରିଛନ୍ତି, କିପରି ବା ମହାପ୍ରଭୁଙ୍କୁ ପତ୍ରଟିଏ ଲେଖିଛନ୍ତି। ଆଜି ପତ୍ର ଲେଖାଯିବ ମହାପ୍ରଭୁଙ୍କର ବିବାହ ପାଇଁ କିପରି ଭାବରେ କ'ଣ ଆୟୋଜନ, ତାହା ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣ ଦେଖିଥିବେ। ଇ ଖାଲି ସିଂହଦ୍ୱାର ନୁହଁ, ଚାରି ଦ୍ୱାରରେ ଆଜ୍ଞା ତେଲିଙ୍ଗି ବାଜା ବାଜୁଛି। ଆପଣମାନଙ୍କର ଘରେ ମଧ୍ୟ ବାହାଘର ହେଉଥିବ, ସାଇ ପଡ଼ିଶାରେ ମଧ୍ୟ ବାହାଘର ବିବାହ ଯେତେବେଳେ ହେଉଥିବ ସେତେବେଳେ ବାଜିଥାଏ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିଶ ଶଙ୍ଖ ଧ୍ୱନି। ସେଇଭଳି ଭାବରେ ଶଙ୍ଖ ବାଜୁଥିଲା, ଆପଣ ତାହା ମଧ୍ୟ ଦେଖୁଥିଲେ। ବାଜୁଥିଲା ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିଶ ଶଙ୍ଖ ଧ୍ୱନି, ଏସବୁ ମଙ୍ଗଳ ବାଦ୍ୟ ବାଜିଥାଏ। ମହାପ୍ରଭୁ ସେଇଭଳି ଭାବରେ ସହିତ ମଧ୍ୟ ବାଜୁଛି ମଙ୍ଗଳ ବାଦ୍ୟ, କାନରେ ଉଚ୍ଚାରିତ ହେଉଛି ମହାପ୍ରଭୁଙ୍କର ସେଇ ମଙ୍ଗଳ ଧ୍ୱନି। ଏଭଳି ବାଜୁଥିବ ମହାପ୍ରଭୁଙ୍କର। ଏବେ ସିଂହଦ୍ୱାରେ ବାଜୁଛି, ଆଉ ମହାପ୍ରଭୁ ଯେତେବେଳେ ବିବାହ କରିବେ ବିବାହ ମଣ୍ଡପରେ ପାଖରେ ମଧ୍ୟ ବାଜିବ ମଙ୍ଗଳ ଧ୍ୱନି। ମହାପ୍ରଭୁଙ୍କର ଆଜି ଯେଉଁ ମଙ୍ଗଳ ଧ୍ୱନି ବାଦ୍ୟ ବାଜୁଛି, ସେଥିପାଇଁ ସକାଳ ଧୂପ ସରିବା ପରେ ପରେ ମହାଲକ୍ଷ୍ମୀ, ଯାହାଙ୍କୁ ଆପଣ ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ସେଇଭଳି ଭାବର ସହିତ ମହାଲକ୍ଷ୍ମୀ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ ମହାପ୍ରଭୁଙ୍କ ଠାରୁ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ। ଲକ୍ଷ୍ମୀ ମନ୍ଦିରରେ ବିଜେ କରି ସେଠାରେ ତାଙ୍କର ବିଶେଷ ପ୍ରକାରର ମାଜଣା, ସେ ମାଜଣା କଥା କହୁ କହୁ ଆଜ୍ଞା ଗୁମୁଟ ମହାଲକ୍ଷ୍ମୀଙ୍କୁ ମାଜଣା କରିବା ପାଇଁ ଆଜି ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ, ଏ ଏକାଦଶୀରେ ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀ ଯେହେତୁ କନ୍ୟା ବେଶରେ ସୁସଜ୍ଜିତ ହେବେ, ସେଥିପାଇଁ ପୂଜା ପଣ୍ଡା ସେବକ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଇଭଳି ଭାବରେ କନ୍ୟା ବେଶରେ ସଜେଇ ଦେବା ପାଇଁ ଉପରକୁ ଚଢ଼ିଲେଣି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଦେଖିବେ ବିଭିନ୍ନ ପ୍ରକାରର ପାଟ ବସ୍ତ୍ରକୁ ପରିଧାନ କରିଦେବେ। ଲାଗି ହୋଇଥିବା ବସ୍ତ୍ରକୁ ଉଲାଗି କରି ଉଲାଗି ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନୂତନ ବସ୍ତ୍ରକୁ ପରିଧାନ କରିବେ। ସେଇ ବସ୍ତ୍ରର କଥା ଯେତେବେଳେ ଆସିଥାଏ, ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରେର୍ ବିନିର୍ମିତମ, ପଟସୂତ୍ର ଦ୍ୱାରା ଯାହା ନିର୍ମାଣ କରାଯାଇଛି ଆଜି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ଶୋଭା ପାଉଥିବ। ବିବାହ ମହୋତ୍ସବ ଏଇଭଳି ଭାବରେ ମହୋତ୍ସବ ମହାପ୍ରଭୁଙ୍କର ସମସ୍ତେ ଆସିବା ଦରକାର ଆଜି, କାହିଁକି ନା ସମସ୍ତଙ୍କୁ ଗୋଟିଏ ଦିନ ମାଗଣାରେ ମହାପ୍ରସାଦ ମିଳିଥାଏ। ମାଗଣାରେ ମହାପ୍ରସାଦ ଯେହେତୁ ବିବାହ ମହାପ୍ରଭୁଙ୍କର ଭୋଜି ଭାତ ଆଜ୍ଞା ଦେଇଥାନ୍ତି। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ସେଇ ଲୀଳାରେ ଭୋଜି ଭାତ ଦେବା ପାଇଁ ମଧ୍ୟ ପଛାନ୍ତି ନାହିଁ ମଣିମା। ମଣିମାଙ୍କର ଯେତେବେଳେ ବିବାହ ମହୋତ୍ସବ, ସେଇ ବିବାହ ମହୋତ୍ସବ ପାଇଁ ମହାଲକ୍ଷ୍ମୀ ଯାଇ ମାଜିତ ହେବେ। ମାଜନା କରାଯିବ ଭଲ ଭାବରେ, ତାଙ୍କୁ ସ୍ନାନ କରାଯିବ, ବସ୍ତ୍ର ପରିଧାନ କରାଯିବ, ବନଗ ଲାଗି କରାଯିବ ଅପୂର୍ବ ସୁନ୍ଦରମୟ। କାହିଁକି ନା ତ୍ରିଭୁବନର ସୁନ୍ଦରଙ୍କୁ ଯିଏ ବିବାହ କରିବେ ସିଏ ମଧ୍ୟ ତ୍ରିଭୁବନ ସୁନ୍ଦରୀ ଆଜ୍ଞା। ଯାହାକୁ ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଳାଭରଣಂ ତମାଲ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ମଙ୍ଗଳ ଧ୍ୱନି ଦ୍ୱାରା ଯାହାଙ୍କର ଅଙ୍ଗରେ ଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳିକ ବାଦ୍ୟ ସହିତ ମଧ୍ୟ ମଙ୍ଗଳ ଶୁଭ କାମନା ସମସ୍ତେ କରିଥାନ୍ତି। ସେଇଭଳି ଭାବରେ ପଞ୍ଚାମୃତ ଦ୍ୱାରା ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ଅଁଳାରେ ହଳଦୀ ମିଶ୍ରିତ ହୋଇ ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗରେ ମଧ୍ୟ ଲେପନ କରାଯିବ ମହାଦେବୀଙ୍କର। ତାପରେ ପରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଦେଉଳକରଣ ତଡ଼ୌକରଣଙ୍କର ଉପସ୍ଥିତରେ ମହାପ୍ରଭୁଙ୍କର ପାଇଁ ଏକ ପତ୍ରଟିଏ ଲେଖାଯିବ। ଗୋଟିଏ ତାଳ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଲାଗି କରାଯିବ ଶ୍ରୀଦେବୀଙ୍କୁ। ଲାଗି ପରେ ପରେ ସେଠାରେ ଥିବା କରଣ ସେବାୟତ ମହାପ୍ରଭୁଙ୍କର ପାଇଁ ପତ୍ର ଲେଖିବେ ମହାଲକ୍ଷ୍ମୀଙ୍କର ତରଫରୁ। ମହାଲକ୍ଷ୍ମୀ ଯାହା କହିବା କଥା ଆଜ୍ଞା, ମଙ୍ଗଳ ଗୀତ, ଏହି ମଙ୍ଗଳ ଧ୍ୱନି, ତା ସହିତ ମହାପ୍ରଭୁଙ୍କର ଇଏ ପତ୍ର ଆଜ୍ଞା, ଇଏ ସବୁଠାରୁ ଯଦି କିଏ ଶିଖେଇଥାନ୍ତି ମହାପ୍ରଭୁ ଆଜ୍ଞା, ସେ ସବୁ ଶିଖେଇଛନ୍ତି କିପରି ଭାବରେ ଧର୍ମକୁ ଜୟ କରିବା ପାଇଁ, ସେ ଧର୍ମକୁ କିପରି ଭାବରେ ଆଚରଣ କରିବା ପାଇଁ ମହାଲକ୍ଷ୍ମୀ ଲେଖୁଛନ୍ତି। ସେଇଭଳି ଭାବରେ ଇଏ ଯେତେବେଳେ ସେଠାରେ ମାଜଣା ସରିବ, ଲିଖନୀ ଧରି ଲିଖନୀକୁ ସ୍ପର୍ଶ କରାଯିବ, ତାଳପତ୍ରକୁ ସ୍ପର୍ଶ କରାଯିବ। ଭିତରଛ ମହାପାତ୍ର ସେବକ ଥିବେ, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ କନ୍ୟାଦାନ କିଏ କରିବେ ଆଜ୍ଞା? କନ୍ୟାଦାନ ହିଁ ଭିତରଛ ମହାପାତ୍ର ଆଜ୍ଞା କରିବେ ମହାପ୍ରଭୁଙ୍କୁ। ଅପୂର୍ବ ଆଜ୍ଞା, ଆଜିର ଲୀଳା, ଆଜିର ମୁହୂର୍ତ୍ତ ମଧ୍ୟ ଆପଣ ଅଦ୍ଭୁତ ମୁହୂର୍ତ୍ତ ଦେଖୁଛନ୍ତି, କିପରି ଭାବରେ ସିଂହଦ୍ୱାର ମଧ୍ୟ ଶୋଭା ପାଉଛି। ତୋରଣ ଆମ ଘରେ ଘରେ ଯେପରି ଭାବରେ ବିବାହ ବ୍ରତ ହେବାକୁ ଥିଲେ ଆମେ ମଧ୍ୟ ସୁସଜ୍ଜିତ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି ତତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା, ମନୁଷ୍ୟର ଲୀଳା ମହାପ୍ରଭୁ କରିଥାନ୍ତି। ସେଥିପାଇଁ ତ ସମସ୍ତ ପ୍ରକାର ଆମେ କାହାଠାରୁ ଶିଖିଛନ୍ତି ଆଜ୍ଞା ଏଇସବୁ ବ୍ରତ ଉପାସନା, ଆଜିର ଚାଲିଚଳନ, ଜନ୍ମଦିନ ପାଳନ କରିବା। ମହାପ୍ରଭୁଙ୍କର ଜନ୍ମଦିନ ଅଛି, ବିବାହ ମଧ୍ୟ ମହୋତ୍ସବ ଆଜି ଦେଖୁଛନ୍ତି। କାଲି ମହାପ୍ରଭୁ ରାଜାଧିରାଜ ଭାବରେ ଅଭିଷେକ ହେଲା ପରେ ଆଜ୍ଞା କାଲି ରାତିର ଅପୂର୍ବ ଦୃଶ୍ୟ ଥିଲା। ଯିଏ ଦେଖିଥିବେ ସେ ନିଶ୍ଚିତ ଭାବରେ ଅନୁଭବ କରିଥିବେ କିପରି ଭାବରେ ମହାପ୍ରଭୁଙ୍କୁ ରାଜାଧିରାଜ ଭାବରେ ଘୋଷିତ କରିସାରିଲା ପରେ ରାଜ ଅଭିଷେକ ପୂର୍ବରୁ ଆଜ୍ଞା ଦଣ୍ଡ ପ୍ରଣାମ ପୂର୍ବକ କିପରି ଭାବରେ ମହାପ୍ରଭୁଙ୍କର ସେବକ, ଯେ କି ମହାଜନ ସେବକ, କିପରି ଭାବରେ ଗୋଟିଏ ଗୋଟିଏ ପୁଷ୍ପାଞ୍ଜଳି ଦେଉଥିବେ। ପୁଣି ଶୁକ୍ଳ ପୁଷ୍ପ, ଶୁକ୍ଳ ପୁଷ୍ପକୁ ପୁଷ୍ପାଞ୍ଜଳି ଦେବେ, ଦଣ୍ଡ ପ୍ରଣାମ କରିବେ। ପୁଣି ଦୀପାଦ ଆସିବେ, ପୁନର୍ବାର ଦଣ୍ଡ ପ୍ରଣାମ କରିବେ।
ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରି ପୁନର୍ବାର ଦଣ୍ଡ ଭାବରେ ଆପଣ କଳ୍ପବଟ ଠାରୁ ଦକ୍ଷିଣ ଘର ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନେଇଯାଆନ୍ତି। ଦି ପାଦକୁ ଆଗଉଥିବେ, ପୁନର୍ବାର ମହାପ୍ରଭୁଙ୍କୁ ଧରି ବାଉଢ଼ାଇ ନେଉଥିବେ, ଡାକି ନେଇ ଯାଉଥିବେ। ଅପୂର୍ବ ଦୃଶ୍ୟ ତାହା ଅବର୍ଣ୍ଣନୀୟ ମହାପ୍ରଭୁଙ୍କର। କାଲି ସରିଛି ସେ ନୀତି, ଆଜି ମହାପ୍ରଭୁଙ୍କର ସହିତ ମହାଲକ୍ଷ୍ମୀଙ୍କର ବିବାହ ପାଇଁ ଦେଖୁଛନ୍ତି କିପରି ଭାବରେ ପଟ ବସ୍ତ୍ରକୁ, ପାଟ ବସ୍ତ୍ରକୁ ମଧ୍ୟ ଧରିଛନ୍ତି। ଆହା, ମହାପ୍ରଭୁ ଯେପରି ଭାବରେ ମହାଲକ୍ଷ୍ମୀ ଆଜି ସୁସଜ୍ଜିତ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାଲକ୍ଷ୍ମୀଙ୍କର ବିବାହ ପାଇଁ। ଇଏ ହେଉଛି କ'ଣ ମାଜଣା ନୀତି, ବିବାହ ଭିତରେ ହେବ ନା, ସେଥିପାଇଁ ମହାଲକ୍ଷ୍ମୀ ମଧ୍ୟ ଏଠାରେ ସୁସଜ୍ଜିତ ହେବା ଦରକାର। ସର୍ବତ୍ର ତ ସିଏ ବିଦ୍ୟମାନ। କମଳେ କମଳା, କମଳେ କମଳା ବିଜେ କରି ମଣ୍ଡୁ ଅଛା ମାତ ନୀଳଗିରି। କମଳେ କମଳା ବିଜେ କରି, ବିଜେ କରିଛନ୍ତି, ମଣ୍ଡୁଛନ୍ତି ନୀଳଗିରିର ମୁଖ୍ୟ ଦ୍ୱାର ଯାହାକୁ କୁହାଯାଇଥାଏ ସିଂହଦ୍ୱାର। ଆଜି ଚଳଚଞ୍ଚଳ ମହାଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ନୂତନ ବସ୍ତ୍ରକୁ ପରିଧାନ କରୁଛନ୍ତି। ବହୁ ରୂପେ ଧଣ୍ଡା ସଜାଇନ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇନ ପଣ୍ଡା, ଗଳେ ଲମ୍ବାନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ନାରାୟଣୀଙ୍କର, ମହାଲକ୍ଷ୍ମୀଙ୍କର, ଗୁମୁଟ ମହାଲକ୍ଷ୍ମୀଙ୍କର ବସ୍ତ୍ର ପରିବର୍ତ୍ତନ ଚାଲିଛି। ବସ୍ତ୍ରକୁ ଭଲ ଭାବରେ ପରିଧାନ କରେଇ ଦେଉଛନ୍ତି ପୂଜା ପଣ୍ଡା ସେବକ। ପ୍ରତ୍ୟେକ ଗୁରୁବାର ଆପଣ ଦେଖନ୍ତି, ଆଜି ଆପଣ ଦେଖୁଛନ୍ତି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ର ପରିବର୍ତ୍ତନ କରାଯାଉଛି। କାହିଁକି ନା ମହାପ୍ରଭୁଙ୍କର ଏଠି ଦାରବୀ ତନୁ ଧାରଣ କରି ମହାପ୍ରଭୁ ଯେଉଁ ଲୀଳା କରାଯାଉଛି, ଆଜି ଗୁରୁବାର ନୁହଁ, କିନ୍ତୁ ମହାପ୍ରଭୁଙ୍କୁ ଆଜି ବସ୍ତ୍ର ମଧ୍ୟ ପରିଧାନ କରାଯାଉଛି। ଆଜି ବୁଧବାର, ସେଥିପାଇଁ ନୀଳ ରଙ୍ଗର ପାଟ ବସ୍ତ୍ରକୁ ମହାପ୍ରଭୁ ମହା ସାନ୍ତାଣୀ ଆଜି ପିନ୍ଧୁଛନ୍ତି। କଳା ଶାନ୍ତ ଆଜି ଅପୂର୍ବ ସୁନ୍ଦର ଦେଖାଯାଉଥିବେ। ତାଙ୍କୁ ଦର୍ଶନ କରିବାର ଆଜିର ଦିନ, ବଧାଇ ଦେବାର ଆଜି ଦିନ। ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରି କିଛି ନା କିଛି ମାଗିବାର ମଧ୍ୟ ଦିନ। ଦେବା ପାଇଁ ଯଦି ଆପଣଙ୍କର ପାଖରେ କିଛି ଅଛି, ଭକ୍ତି ରୂପକ ଗଙ୍ଗାକୁ ବହି ଦିଅନ୍ତୁ ମହାପ୍ରଭୁଙ୍କର ପାଖରେ। ଆଜିର ଦିନକୁ ଛାଡ଼ିଦେଲେ ଆଉ କାଲି ଆଜ୍ଞା ଆସିବ ନାହିଁ। ଆଜିର ଦିନ କାଲି ଆସିବ ନାହିଁ, କାହିଁକି ନା କାଲି ମହାପ୍ରଭୁଙ୍କର ବିବାହ ହେବ ନାହିଁ। ଆଜି ମହାପ୍ରଭୁଙ୍କର ବିବାହ, ସେ ବିବାହ ପାଇଁ ଗୌରୀ ପୂଜିବା ନିମନ୍ତେ, ଗୌରୀ ପୂଜିବା ପାଇଁ ଯେତେବେଳେ ମହାଲକ୍ଷ୍ମୀ ଯିବେ, ସେ କଥା ମଧ୍ୟ ପ୍ରେମ ପତ୍ରରେ ଚିଟଉରେ ଲେଖାଯାଇଥିବ। ମହାଲକ୍ଷ୍ମୀ ଲେଖିଥିବେ, ଯେତେବେଳେ ମୁଁ ଗୌରୀ ପୂଜିବାକୁ ଯିବି, ସେଠାରେ ମୋତେ ନେଇଯିବେ। ଆପଣ ଯଦି ନ ନେବେ ତାହେଲେ ଏ ଜୀବନ ମଧ୍ୟ ଧନ୍ୟ। କାହିଁକି ନା ମୁଁ ଯେତେବେଳେ ଆପଣ ଅବତାର ଧାରଣ କରିଥିଲେ, ବିଭିନ୍ନ ଅବତାର, ମୁଁ ସେତେବେଳେ ସେଇଭଳି ଭାବରେ ଯେତେବେଳେ ରାମ ଅବତାର ସାଜିଥିଲେ, ମୁଁ ସେତେବେଳେ ସୀତାଙ୍କର ରୂପ ସାଜିଥିଲି। ସେଥିପାଇଁ ନର ଯେତେବେଳେ ହେଇଥିଲେ, ମୁଁ ଯେତେବେଳେ ସମ୍ପୂର୍ଣ୍ଣ ନାରାୟଣ ଯେତେବେଳେ ହେଇଥିଲେ, ମୁଁ ସେତେବେଳେ ମଧ୍ୟ ନର ରୂପରେ ଆପଣଙ୍କର ପାଖରେ ଥିଲି। ନର ନାରାୟଣ ବେଶ ମହାପ୍ରଭୁଙ୍କର ସବୁବେଳେ ଆପଣଙ୍କର ସହିତ ଅଛି। ଆପଣ ଯଦି ଗ୍ରହଣ କରିବେନି, ଆଉ କିଏ ଗ୍ରହଣ କରିବ? ସେଥିପାଇଁ ଆପଣ ଯଦି ଗ୍ରହଣ ନ କରିବେ, ଏ ଶରୀର ମଧ୍ୟ ତ୍ୟାଗ କରିଦେବି। ଏଇ କଥା ଯେତେବେଳେ ଶ୍ରବଣ କରିଦେବେ, ପଢ଼ିଦେବେ ସେଇ ପତ୍ରକୁ, ସେ ପତ୍ର ପଢ଼ି ସାରିଲା ପରେ ଆଉ ରହିପାରିବେ ନାହିଁ। ଯାଇକି ପହଞ୍ଚି ଯାଇଥିବେ ବିମଳା ମନ୍ଦିରରେ। ପାଖରେ ମଦନ ମୋହନ ସେଇଭଳି ଭାବରେ ବସିଥିବେ, ଛୁପି କରି ବସିଥିବେ, ଲୁଚିକି ବସିବେ ଯେପରି ଭାବରେ, କାହିଁକିନା ଚୋରି କରିକି ଆଣିବେ। ଯେହେତୁ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ଲେଖିଥିବେ ନା, ଗୌରୀ ପୂଜିବା ନିମନ୍ତେ ଗୌରୀକୁ ପୂଜା କରିବାର ଯେଉଁ ବିଧାନ ରହିଛି, ଏବେ ମଧ୍ୟ ଆମର ମଧ୍ୟ ଯେତେବେଳେ ସମସ୍ତଙ୍କର ବିବାହ ମହୋତ୍ସବ ପୂର୍ବରୁ ଗୋଟେ ଅଛି ଯେ କି ଗ୍ରାମ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏ ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା ପରେ ପରେ ସେଇ ଜଳ ଆଗମନ କରିସାରିଲା ପରେ ପରେ ସେଇ ଜଳରେ ସ୍ନାନ ମଧ୍ୟ କରାଯାଇଥାଏ।
ତାହାର ପରମ୍ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି। ରୁକ୍ମିଣୀ ହରଣ ଏକାଦଶୀ, ଯାହା ଜଳକ୍ରୀଡ଼ା ଏକାଦଶୀ, ଯାହା ନିର୍ଜଳା ଏକାଦଶୀର କଥାବସ୍ତୁ ମଧ୍ୟ ଲିଖିତ ଭାବରେ ଆପଣଙ୍କର ସାମ୍ନାରେ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆପଣ ପଢ଼ିପାରିବେ। ଆଜିର କ'ଣ ନୀତିକାନ୍ତି ଅଛି ମନ୍ଦିର ଭିତରେ, ତାହା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଅବଗତ ପାଇଁ ମଧ୍ୟ ତାହା ଜଣାଇ ଦିଆଯାଉଛି। ଗୁମୁଟ ମହାଲକ୍ଷ୍ମୀଙ୍କର ଚାଲିଛି ବସ୍ତ୍ର ପରିବର୍ତ୍ତନ, ମାଜଣା କରାଯାଉଛି ଅପୂର୍ବ ଭାବର ସହିତ। ଆଜି ଯେତେବେଳେ ସେଇ ନୀତିକାନ୍ତି କରାଯିବ, ସେଇ ନୀତିକାନ୍ତି ସମୟରେ ସମସ୍ତ ସେବକ ବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିବେ। ସେଇ ମହାପ୍ରଭୁଙ୍କର ଇଏ ନୀତିକୁ କିପରି ଭାବରେ ହରଣ କରୁଛନ୍ତି, ଚୋରି କରି କିପରି ଭାବରେ ଆଣୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ସେଠାରେ ବସିଥିବେ। ଯେତେବେଳେ ନନ୍ଦୀ ଘୋଷ ରଥ ବୋଲି କୁହାଯାଇଛି, ନନ୍ଦୀ ଘୋଷ ରଥ ଉପରେ ବିରାଜମାନ କରିଥିବେ କେବଳ ମଦନ ମୋହନ। ସେତେବେଳେ ଗୌରୀ ପୂଜିକି ଯେତେବେଳେ ବାହାରିବେ, ବିତର୍ଛ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କର ପାଖରେ ମଧ୍ୟ ଆଳତି ରଖାଯାଇଛି। ଆଳତି ବନ୍ଦାପନା କରାଯିବ, ଆଜ୍ଞାମାଳ ପ୍ରାପ୍ତି ହେବ। ଯେପରି ଭାବରେ ମହାପ୍ରଭୁଙ୍କର ରାମଚରିତ ମାନସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୀତା ଦେବୀ ଯାଇ ଗୌରୀଙ୍କୁ ପୂଜା କରିଛନ୍ତି, ଡାକିଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ସେଇଭଳି ଭାବରେ ମହାଲକ୍ଷ୍ମୀ ଆଜି ବଡ଼ ସାନ୍ତାଣୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହେବ। ଏ ଆଜ୍ଞାମାଳ ପ୍ରାପ୍ତି ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସେ ଯେତେବେଳେ ବାହାରକୁ ବାହାରିବେ, ସେତେବେଳେ ପାଲିଙ୍କିରେ ସମ୍ପୂର୍ଣ୍ଣ ଭାବରେ ବସିବା ପୂର୍ବରୁ ତାଙ୍କୁ ହରଣ କରି ସେଇ ନନ୍ଦୀ ଘୋଷରେ ବିରାଜମାନ କରି ନେଇ ଯାଉଥିବେ। ସେତେବେଳେ ସମସ୍ତ ରାଜା ମଧ୍ୟ ଚକିତ ହେଇଯିବେ ଏଇ କଥା ବସ୍ତୁକୁ ଶ୍ରବଣ କରି। ତାପରେ ଶିଶୁପାଳ ମଧ୍ୟ ଛାଡ଼ିବ ନାହିଁ, ଶିଶୁପାଳ ମଧ୍ୟ ଆସିବ। ଯେଉଁ ମହାପ୍ରଭୁଙ୍କର ମନ୍ଦିର ରହିଛି, ଭୁବନେଶ୍ୱରୀଙ୍କର ମନ୍ଦିର, ସେ ଭୁବନେଶ୍ୱରୀଙ୍କର ମନ୍ଦିର ସାମ୍ନାରେ ଶିଶୁପାଳଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ଯୁଦ୍ଧ ରହିଛି। ସେ ଅପୂର୍ବ ଦୃଶ୍ୟ, ସେ ଯୁଦ୍ଧ ଚାଲିଥିବ, ଏପଟେ ସମସ୍ତେ ମଧ୍ୟ ଗାନ କରୁଥିବେ, ମହାପ୍ରଭୁଙ୍କର ସେଇ ଗୀତମାନ ମଧ୍ୟ ଗାନ ହେଉଥିବ, ଯାହା ମହାପ୍ରଭୁଙ୍କର ମଙ୍ଗଳ ଗୀତ ବୋଲି କୁହାଯାଇଛି। ସେ ମଙ୍ଗଳ ଗୀତକୁ ମଧ୍ୟ ସମସ୍ତେ ଗାଉଥିବେ। ଭୀଷ୍ମକ କୁମାରୀ ଆହେ ଶ୍ୟାମକେ ଛଟକେ ନେଇଗଲେ ହରି, ଅଧିବାସ ମଙ୍ଗଳ ସମୟେ ଭବାନୀ ପୂଜିବାକୁ ରୁକ୍ମିଣୀ ବିଜୟେ। ଆକ୍ରୋଶୀ ରଥରେ ନେଲେ କି ନିର୍ଭୟେ ବିକ୍ରମ କେଶରୀ ପରି, ଶିଶୁପାଳ ହୋଇଥିଲା ବରବେଶ, ସ୍ୱୟଂବରେ ଥିଲେ ଯେତେକ ନରେଶ। ସ୍ୱୟଂବରରେ ଯେତେକ ନରେଶ ଥିଲେ ମଧ୍ୟ ସେ ସମସ୍ତେ ମଧ୍ୟ ଲଜ୍ଜାୟିତ ହେଇଯାଇଛନ୍ତି। ସ୍ୱୟଂବର ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଥିଲା। ସ୍ୱୟଂବରରେ ସମସ୍ତେ ଲଜ୍ଜିତ ହେବା ପରେ ପରେ ଶିଶୁପାଳ ମଧ୍ୟ ଆସିଥିଲା। ମେରୁ ଉଦାରୁରେ ରଖି ନନ୍ଦୀଘୋଷ ଥିଲେ ତା ହୋଇଲେ ଦୁଆରୀ। ସମ୍ପୂର୍ଣ୍ଣ ଭାବରେ ମେରୁ ପର୍ବତ ପଛରେ ଲୁଚିକି ବସିଥିଲେ, ନେଇ ପଳେଇଲେ ବୋଲି ମଧ୍ୟ ସେଠାରେ ଆସିଥାଏ। ଏଇଭଳି ଭାବରେ ସଙ୍ଗୀତ ମଧ୍ୟ ସମସ୍ତ ସେବାୟତ ବୃନ୍ଦମାନେ ମଧ୍ୟ ଗାନ କରୁଥିବେ। ସେତେବେଳେ ଯୁଦ୍ଧ ଚାଲିବ ଶିଶୁପାଳଙ୍କର ସହିତ। ମହାପ୍ରଭୁ ଯୁଦ୍ଧରେ ଶିଶୁପାଳକୁ ପରାସ୍ତ କରି ସେ ନନ୍ଦୀ ଘୋଷରେ ବନ୍ଧନ କରି ନେଇଯିବେ। ତାପରେ ସେପଟୁ ବଡ଼ ଭାଇ ମଧ୍ୟ ଆସିବେ। ନୀତିକାନ୍ତିରେ ଆପଣ ଦେଖନ୍ତୁ, ଯେପରି ଭାବରେ ଭାଗବତର ପ୍ରମାଣ ମିଳିଥାଏ, ହରିବଂଶର ପ୍ରମାଣ ମିଳିଥାଏ, ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଏଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। ବଡ଼ ଭାଇ ମଧ୍ୟ ଆସିଥାନ୍ତେ ସମାଧାନ କରିବା ପାଇଁ। ଛାଡ଼, ଆମ ଘର କଥା ଇଏ, ଯାହା ହେଇଛି ହେଇଛି, ବୁଝାଯିବ, କ'ଣ ଦରକାର ୟା ଭିତରେ କିଛି କରିବା ଦରକାର, କାହା ପାଖରେ ଲାଗିବା ଦରକାର? ଆଜି ସେ ଶତ୍ରୁତା ହେବ, କାଲି ପୁଣି ମିତ୍ରରେ ପରିବର୍ତ୍ତନ ହେବ, କିଛି ଦରକାର ନାହିଁ। ସେଥିପାଇଁ ରୁକ୍ମିଣୀଙ୍କର ଭାଇକୁ ମଧ୍ୟ ବୁଝାଇବେ। ବୁଝାଇ ସାରିଲା ପରେ ମହାପ୍ରଭୁ ବଡ଼ ଭାଇ ଯେତେବେଳେ, ବଡ଼ ଭାଇଙ୍କର କଥା ଆଜ୍ଞା କେହି ଟାଳି ପାରନ୍ତି ନାହିଁ, କାହିଁକିନା ସେ ହେଉଛନ୍ତି ଅକାଟ୍ୟ ବଚନ ତାଙ୍କର। ଯଦି କହିଦେବେ, ଯିଏ ନ ଶୁଣିଲା ତାଙ୍କର ମୁଣ୍ଡ କାଟ ସୁନିଶ୍ଚିତ। କାହିଁକିନା ସେଇଭଳି ଭାବର ସହିତ ସେ ମଧ୍ୟ କ'ଣ କରନ୍ତି ନା, ଯାହା କିଛି କରନ୍ତି ସବୁ କିଛି ବୁଦ୍ଧି ବିଚାର କରି କରିଥାନ୍ତି। ଯେତେବେଳେ ବଡ଼ ଭାଇଙ୍କର କଥା ମଧ୍ୟ କେହି ଟାଳି ପାରିବେ ନାହିଁ, ତାଙ୍କର କଥାରେ ସମ୍ମତ ହୋଇ ସମସ୍ତେ ରାଜି ହେବେ। ମହାପ୍ରଭୁଙ୍କର ମଧ୍ୟ ବିବାହ ମହୋତ୍ସବ ରାତ୍ର ସମୟରେ ସନ୍ଧ୍ୟା ଧୂପ ସରି ସାରିଲା ପରେ ଆପଣ ଏବେ କିନ୍ତୁ ଦେଖୁଛନ୍ତି କିପରି ଭାବରେ ମହାଲକ୍ଷ୍ମୀ, ଗୁମୁଟ ମହାଲକ୍ଷ୍ମୀ ସୁସଜ୍ଜିତ ହେଇଗଲେଣି। ପ୍ରାୟତଃ ବସ୍ତ୍ର ପରିବର୍ତ୍ତନ ହୋଇସାରିଲାଣି, ନୀଳ ରଙ୍ଗର ପାଟ ବସ୍ତ୍ରକୁ ପିନ୍ଧିଛନ୍ତି। ଦେଖୁଥିଲେ ସେପଟେ ସଜାଇ ସାରିଲା ପରେ ପରେ ଏପଟକୁ ଆସି ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ଗୁମୁଟ ମହାଲକ୍ଷ୍ମୀ ବୁଧବାର ଦିନ ହେଲେ ମଧ୍ୟ ସେ ନୀଳ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ପୂଜା ପଣ୍ଡା ସେବକ। ବିବାହ ମହୋତ୍ସବରେ ସମସ୍ତେ ଆଜ୍ଞା ନୂତନ ବସ୍ତ୍ର ପିନ୍ଧିଥାନ୍ତି ଘରେ ଘରେ ମଧ୍ୟ। ଯେହେତୁ ମହାଲକ୍ଷ୍ମୀଙ୍କର ମଧ୍ୟ ବିବାହ ମହୋତ୍ସବ, ସେଥିପାଇଁ ଗୁମୁଟ ମହାଲକ୍ଷ୍ମୀ କିପରି ଭାବରେ ବା ତାଙ୍କର ନୂତନ ବସ୍ତ୍ର ପରିଧାନ କରାଯିବନି? ଯିଏ ହେଉଛନ୍ତି କନ୍ୟା, ତାଙ୍କୁ ପୁଣି କିପରି ଭାବରେ ନୂତନ ବସ୍ତ୍ର ପରିଧାନ କରାଯିବନି? ସେଥିପାଇଁ ଗୁମୁଟ ମହାଲକ୍ଷ୍ମୀଙ୍କର ଏ ମାଜଣା ନୀତି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାକୁ ମଧ୍ୟ ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମହାଲକ୍ଷ୍ମୀଙ୍କୁ ସଜେଇ ଦେଉଛନ୍ତି। ପ୍ରତ୍ୟେକ ଦିନ ଯେପରି ଭାବରେ ପ୍ରତ୍ୟେକ ଗୁରୁବାରରେ ମହାଲକ୍ଷ୍ମୀଙ୍କର ସେଠାରେ ମାଜଣା କରାଯାଇଥାଏ, ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖିଥାନ୍ତି କିପରି ଭାବରେ। କାହିଁକି ନା ମନ୍ଦିର ଭିତରେ କ'ଣ ହେଉଛି ତାହା ତ ଆପଣ ସମ୍ମୁଖ ଭାଗରେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆସିବେ, ମହାପ୍ରଭୁଙ୍କର ପାଖରେ ଅନୁଭବ କରିବେ, ଦେଖିପାରିବେ। କିନ୍ତୁ ବାହାରେ ଯାହା ହେଉଛି ନିଶ୍ଚିତ ଭାବରେ ଆପଣ ତାହା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ କାଲି କିପରି ଭାବରେ ମହାପ୍ରଭୁଙ୍କର ଗୁଆଲି ପର୍ବ ପାଳିତ କରାଯିବ। ଗୁଆଲି ପର୍ବରେ କିପରି ଭାବରେ ନଗର ପରିକ୍ରମା କରିବେ, ବାଜିବ ବିଭିନ୍ନ ପ୍ରକାର ବାଜା। ଯେପରି ଭାବରେ ଦେଖିଥିବେ ଗୋଟେ କନ୍ୟା କ'ଣ କରିଥାଏ, ଓଢ଼ଣୀଟିଏ ପକେଇଥାଏ, ସେଇଭଳି ଭାବରେ ନାଲି ରଙ୍ଗର ଓଢ଼ଣୀକୁ ମହାଲକ୍ଷ୍ମୀଙ୍କୁ ପରିଧାନ କରାଇ ଦେଉଛନ୍ତି। କାହିଁକିନା ଓଢ଼ଣୀ ପକେଇ, କାହିଁକିନା ଲଜ୍ଜା ରୂପକ ଭୂଷଣକୁ ସଦା ସର୍ବଦା ନାରୀମାନେ ମଧ୍ୟ ଗ୍ରହଣ କରିଥାନ୍ତି। ସେଭଳି ଭାବର ସହିତ ଓଢ଼ଣୀ ଟିକିଏ ପକେଇ କିପରି ଭାବରେ ସୁସଜ୍ଜିତ ହେଇଯାଉଛନ୍ତି। କେବଳ ମୁଖାରବିନ୍ଦ ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ ମହାଲକ୍ଷ୍ମୀଙ୍କୁ। ସେଇଭଳି ଭାବନା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ବହୁ ରୂପରେ ପ୍ରଚେଷ୍ଟା ପୂର୍ବକ ମହାଲକ୍ଷ୍ମୀଙ୍କୁ ମଧ୍ୟ ସୁସଜ୍ଜିତ କରି କିପରି ଭାବରେ ଭଲ ଲାଗିବ ତାହା ମଧ୍ୟ ସଦାସର୍ବଦା ଦେଖିଥାନ୍ତି। କାହିଁକି ନା ଯିଏ ହେଉଛନ୍ତି ଇଏ ସମୁଦ୍ରର ଯାହା ଯେଉଁ ବସ୍ତୁ ସବୁ ବାହାରିଥିଲା, ସେ ସମୁଦ୍ର ଯାହାଙ୍କର ଯାହାକୁ କୁହାଯାଇଛି ସମୁଦ୍ର, ଯିଏ ହେଉଛନ୍ତି ସାଗର ଦୁଲ୍ହଣୀ ବୋଲି କୁହାଯାଇଛି। ସାଗର ଦୁଲ୍ହଣୀ ପୁଣି ଜଗତର ହେଉଛନ୍ତି ପରିଧାତ୍ରୀ। ଅଶ୍ୱଦାୟୀ, ଗୋଦାୟୀ, ଧନଦାୟୀ, ମହାଧନେ ସମସ୍ତ ପ୍ରକାରର ସେ ଦେଇଥାନ୍ତି, ପ୍ରଦାନ କରିଥାନ୍ତି। ତାଙ୍କର ଦର୍ଶନରେ ମିଳିଥାଏ ଅପୂର୍ବ। ମହାପ୍ରଭୁଙ୍କର ଦର୍ଶନ ବିଳମ୍ବ ହୋଇଯାଇଥାଏ, ଭକ୍ତ ଡାକି ଡାକି ପାଇବା ଅସମ୍ଭବ ହୋଇଥାଏ। କିନ୍ତୁ ମହାଲକ୍ଷ୍ମୀଙ୍କୁ ଡାକିବା ମାତ୍ରକେ, ଯେହେତୁ ସେ ହେଉଛନ୍ତି ମାତା, ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପୃଥିବୀ ଭିତରେ ସବୁଠାରୁ ଶାନ୍ତିମୟୀ ଆଉ ସମ୍ପୂର୍ଣ୍ଣ ଭାବରେ ଯିଏ ଶୀଘ୍ର ଶୁଣିଥାନ୍ତି ମଧ୍ୟ, ଆଉ ତା ଭିତରେ ରହିବା ଦରକାର, ଆଚାର ବିଚାର ରହିବା ଦରକାର। ଆଚାର ନଥିଲେ, ବିଚାର ନଥିଲେ ମହାଲକ୍ଷ୍ମୀ କଦାପି ଶୁଣିବେ ନାହିଁ। ଆପଣ ମୁଣ୍ଡ ପିଟିଦେଲେ ମଧ୍ୟ ସେ କଦାପି ଆପଣଙ୍କର ପାଖରେ ଆଚାର ବିଚାର ବ୍ୟବହାର ଯଦି ଆପଣଙ୍କର ପାଖରେ ଠିକ୍ ନଥିବ, ମହାଲକ୍ଷ୍ମୀଙ୍କୁ ଯେତେ ଡାକିଲେ, ଯେତେ ଆପଣ ସ୍ତୋତ୍ର ପାଠ କଲେ, ଯେତେ ଯାହା ପୂଜା ଅର୍ଚ୍ଚନା କଲେ ମଧ୍ୟ ମହାଲକ୍ଷ୍ମୀ ଶ୍ରବଣ କରନ୍ତି ନାହିଁ। ସେଇଥିପାଇଁ ତ କୁହାଯାଇଛି ସମସ୍ତ ପ୍ରକାରର ଗୁରୁବାରରେ ଯେପରି ଭାବରେ ରଖାଯାଇଛି, ମାର୍ଗଶିର ଗୁରୁବାର ବ୍ରତରେ କ'ଣ ଲେଖାଯାଇଛି, ସବୁ ପ୍ରକାରର ଆଚାର ପ୍ରଭବ ଧର୍ମ କରିବା ପାଇଁ। ଆଚାର ଯଦି ଥିବ, ଖାଲି ପୁରୁଷ, ଖାଲି ନାରୀ ନୁହଁ, ପୁରୁଷ ମଧ୍ୟ, ପୁରୁଷମାନଙ୍କର କ'ଣ ରହିବା ଦରକାର ତାହା ମଧ୍ୟ ଲେଖାଯାଇଛି। ନହେଲେ ଆଜ୍ଞା ଲକ୍ଷ୍ମୀ ମଧ୍ୟ ବାସ କରିବେ ନାହିଁ, ସ୍କନ୍ଦରୁ ଲକ୍ଷ୍ମୀ ଛାଡ଼ିଯିବେ, ଅଲକ୍ଷ୍ମୀ ବାସ କରିବେ। ଅଲକ୍ଷ୍ମୀର୍ମେ ନାଶ୍ୟତାಂ ତୁମ୍ବୃଣେ କୁହାଯାଇଛି ଶ୍ରୀ ସୂକ୍ତରେ ମଧ୍ୟ। ଅଲକ୍ଷ୍ମୀକୁ ନାଶ କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଆଚାର ବିଚାରକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେପରି ଭାବରେ କାହାକୁ କିପରି ଭାବରେ ସମ୍ମାନ ଦେବେ, କାହାକୁ କିପରି ଭାବରେ ଆପଣ ବଡ଼ମାନଙ୍କୁ କିପରି ଭାବରେ କଥାବାର୍ତ୍ତା କରିବେ, ତାହାର ମଧ୍ୟ ଶାଳୀନତା ରଖିବା ଦରକାର। ତା ସହିତ ଧର୍ମକୁ ମଧ୍ୟ ଆଚରଣ କରିବା ଦରକାର। ଧର୍ମ ନଥିଲେ କିଛି ରହିବ ନାହିଁ। ସେଥିପାଇଁ ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ରକ୍ଷା କଲେ ଧର୍ମ ଆପଣଙ୍କୁ ରକ୍ଷା କରିବ, ବାଟ ଦେଖେଇଦେବ ମହାଲକ୍ଷ୍ମୀକୁ ପ୍ରାପ୍ତି କରିବା ପାଇଁ। ଆଜି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆପଣ ମହାଲକ୍ଷ୍ମୀକୁ ଦେଖୁଛନ୍ତି, ଗୁମୁଟ ମହାଲକ୍ଷ୍ମୀକୁ ଦେଖୁଛନ୍ତି। ବିବାହ ପାଇଁ ପ୍ରସ୍ତୁତି, ଇଏ ଗୋଟିଏ ପ୍ରକାର ପ୍ରସ୍ତୁତି ପର୍ବ ମଧ୍ୟ। ଯେତେବେଳେ ଓଢ଼ଣୀକୁ ଧାରଣ କରିସାରିଲେଣି, ଇଏ ଓଢ଼ଣୀକୁ ପକେଇ ସାରିଲେଣି, ମାନେ ମହାଲକ୍ଷ୍ମୀ ସୁସଜ୍ଜିତ ଆଜ୍ଞା। ପୁନର୍ବାର ବାହାର କରିଦେଇକି ପୁନର୍ବାର କିଛି ନା କିଛି ତା ଭିତରେ ରହିଯାଉଛି। ମହାଲକ୍ଷ୍ମୀଙ୍କର ଆଜ୍ଞା, ମାଙ୍କର ଯାହା ଆଜ୍ଞା ହେବ ସେଇ ପ୍ରକାର ଆଜ୍ଞା ବସ୍ତ୍ର ମହାଲକ୍ଷ୍ମୀ ପିନ୍ଧିବେ।
ସେବକ ନିଜେ ତାଙ୍କର ମୁଖାରବିନ୍ଦରୁ କୁହନ୍ତି, ଆଜ୍ଞା, ଆମେ କେବଳ ଗୋଟିଏ ମାର୍ଗ ମହାପ୍ରଭୁଙ୍କୁ କ'ଣ କରିବା ପାଇଁ ନା ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିଥାନ୍ତି, କିନ୍ତୁ ଆମେ କିଛି କରୁନା, ଆମେ କେବଳ ଛିଡ଼ା ହେଇଯାଉ, ମହାପ୍ରଭୁ ଯାହା ବତେଇ ଦିଅନ୍ତି। ସେଇଭଳି ଭାବରେ ମହାଲକ୍ଷ୍ମୀ ଯାହା ବତେଇବେ, ଯେଉଁଭଳିଆ ଭାବରେ ଇଏ ହେଲା ନାହିଁ, ଆଉ ଥରେ ବାହାରିବ, ଆଉ ଥରେ ପଡ଼ିବ। ସେଇଥିପାଇଁ ଓଢ଼ଣୀକୁ ଆଉ ଥରେ ବାହାର କରି ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ତାହା ମଧ୍ୟ ଯେପର୍ଯ୍ୟନ୍ତ ଠିକ୍ ନ ହୋଇଛି ସେ ପର୍ଯ୍ୟନ୍ତ ମା ମଧ୍ୟ ଛାଡ଼ନ୍ତି ନାହିଁ ଆଜ୍ଞା। ଯେପର୍ଯ୍ୟନ୍ତ ଆପଣ ପାଠ ପଢ଼ୁଥିବେ, ସେ ପାଠ ପଢ଼ଉଥାନ୍ତି ମା ମାନେ। ମା ମାନେ ଯେତେବେଳେ ପାଠ ପଢ଼ଉଥାନ୍ତି, ଯେପର୍ଯ୍ୟନ୍ତ ସଠିକ୍ ନ ହୋଇଛି, ଏଇ ସମ୍ପୂର୍ଣ୍ଣ ଭାବରେ ବିଚାର ସମ୍ପୂର୍ଣ୍ଣ ଭାବରେ ଯଦି ସଠିକ୍ ନ ହୋଇଛି, ତା ସେ ପର୍ଯ୍ୟନ୍ତ ମଧ୍ୟ ମା ମାନେ ଛାଡ଼ନ୍ତି ନାହିଁ। ଏଟାକୁ ଆଉ ଥରେ ଆଉ ଥରେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ପାଇଁ କୁହନ୍ତି। କାହିଁକି ନା କୁହାଯାଇଛି, ଯଦି କିଏ ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରେଛନ୍ତି ଅନ୍ନଦାତା ହେତା ତା ପଞ୍ଚେତି ଗୁରୁ ସ୍ମୃତା। ମାଙ୍କ ଠାରୁ ଆରମ୍ଭ ହୋଇଥାଏ ବିଦ୍ୟା। ସେଥିପାଇଁ ମା ମଧ୍ୟ ସମସ୍ତ ପ୍ରକାରର ଶିଖାଇ ଦିଅନ୍ତି। ଯଦି ଭଲ ଥିବ, ତାକୁ ଭଲ ଭାବର ସହିତ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ବତେଇ ଦେଉଛନ୍ତି, ଏଭଳି ଏଟା ହେଲା ନାହିଁ, ଆଉ ଥରେ ବାହାର କରି ପକାଇ ଦିଅନ୍ତୁ। ସେଇଭଳି ଭାବର ସହିତ ମଧ୍ୟ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାଲକ୍ଷ୍ମୀଙ୍କର, ଅର୍ଥାତ୍ ଗୁମୁଟ ମହାଲକ୍ଷ୍ମୀଙ୍କୁ ପଥଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ସେ ମହାଲକ୍ଷ୍ମୀଙ୍କୁ ଯେକୁ ଗଜ ଧାରଣ କରିଛନ୍ତି ଦୁଇ ହସ୍ତରେ, ଅଭୟ ବରଦା ମୁଦ୍ରାରେ, ପଦ୍ମାନନେ ପଦ୍ମୌରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ, ପଦ୍ମ ଉପରେ ବିରାଜମାନ କରିଛନ୍ତି, ପଦ୍ମକୁ ଧାରଣ କରିଛନ୍ତି, ନିଜେ ହେଉଛନ୍ତି ପଦ୍ମାଳୟା ବୋଲି ମଧ୍ୟ କୁହାଯାଇଛି। ପଦ୍ମଙ୍କର ଆଳୟ ଯସ୍ୟ ସହ ପଦ୍ମାଳୟା, ମୁଖ ଯାହାଙ୍କର ପଦ୍ମ, ସମସ୍ତ ପ୍ରକାର ପଦ୍ମକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ପଦ୍ମାଳୟା। ଅପୂର୍ବ ଭାବର ସହିତ ମହାଲକ୍ଷ୍ମୀଙ୍କର ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ନିଶ୍ଚିତ ଭାବରେ ଯାହା ମନସ୍କାମନା କରିବେ, ଇନ୍ଦ୍ରାଦି ଇନ୍ଦ୍ରପଦକୁ ଆଜ୍ଞା ଇନ୍ଦ୍ର ହରେଇ ଦେଇଥିଲେ, ତାଙ୍କୁ ମଧ୍ୟ ପ୍ରାପ୍ତି ହୋଇଥିଲେ। ନମସ୍ତେସ୍ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ବୋଲି ଇନ୍ଦ୍ର ମଧ୍ୟ ସ୍ତୁତି କରିଛନ୍ତି ମହାଲକ୍ଷ୍ମୀକୁ। ତାପରେ ପରେ ଇନ୍ଦ୍ରପଦ ପାଇବାର କଥା ଆସିଥାଏ। ଅନେକ ପ୍ରକାର ମଧ୍ୟ କଥା ରହିଛି। ମହାଲକ୍ଷ୍ମୀଙ୍କର ସେ ପ୍ରାୟତଃ ବସ୍ତ୍ର ପରିବର୍ତ୍ତନ ସରିଲାଣି। ଆଜି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ରାତ୍ର ସମୟରେ, ଅର୍ଥାତ୍ ସନ୍ଧ୍ୟା ଧୂପ ସରିସାରିଲା ପରେ, ବର ରୂପରେ ଦେବଦେବ ମହାଦେବଙ୍କର ଯିଏ ଆରାଧ୍ୟ ଦେବତା ସେ ହେଉଛନ୍ତି ଜଗନ୍ନାଥ। ଜଗତର ଜୟନାଥ ଜଗନ୍ନାଥ ଆଜି ବର ରୂପରେ ସାଜିବେ। କନ୍ୟା ରୂପରେ ମହାଲକ୍ଷ୍ମୀ ସାଜି ବିବାହ ମଣ୍ଡପରେ ବିରାଜମାନ କରିବେ। ସମସ୍ତ ସେବାୟତ ବୃନ୍ଦମାନେ ଉପସ୍ଥିତ ଥିବେ। ବାଜୁଥିବ ମଙ୍ଗଳ ବାଦ୍ୟ, ଉଚ୍ଚାରଣ ହେଉଥିବ ମଙ୍ଗଳ ଧ୍ୱନି, ବେଦ ଧ୍ୱନି। ମହାପ୍ରଭୁଙ୍କର ବିବାହ ମହୋତ୍ସବ ଚାଲିବ ରାତି ତମାମ। ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବ। ମହାପ୍ରଭୁଙ୍କର ଯେପରି ଭାବରେ ସମସ୍ତ ପ୍ରକାର ରହିଛି, ସେଇଭଳି ଭାବର ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ଯେତେବେଳେ ହସ୍ତଗଣ୍ଠି ପଡ଼ିବ, ଗଇଁଠାଳ ପଡ଼ିବ, ଅପୂର୍ବ ମୁହୂର୍ତ୍ତ ଆଜ୍ଞା। ଗଇଁଠାଳ ପଡ଼ିଥାଏ ଯେପରି ଭାବରେ ମାନବୀୟ ଶରୀରରେ ବିବାହ ସମୟରେ ଗଇଁଠାଳ ପଡ଼ିଥାଏ, ସେ ଗଇଁଠାଳ ସମ୍ପୂର୍ଣ୍ଣ ଭାବରେ ରହିଥାଏ, ସେଭଳି ମହାପ୍ରଭୁଙ୍କର ମଧ୍ୟ ଚତୁର୍ଥୀ ଅର୍ଥାତ୍ 4 ଦିନ ପରେ ଗଇଁଠାଳ ଫିଟିଥାଏ। ସେ ଚତୁର୍ଥୀ ହୋମ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁ ଏଇଭଳି ଭାବର ସହିତ ଲୀଳା କରୁଛନ୍ତି ଯେ କି ଯତେ ଦାରବତନୁ ଶ୍ରୀଶୋ ମାନୁଷ୍ୟ ଲୀଳା, ମନୁଷ୍ୟର ଲୀଳା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ମନୁଷ୍ୟର ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରିବା ପାଇଁ ସଦାସର୍ବଦା ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିଥାନ୍ତି। ମହାଲକ୍ଷ୍ମୀଙ୍କର ବସ୍ତ୍ର ପରେ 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 ଆପଣ ଦେଖୁଛନ୍ତି କିପରି ଭାବରେ କିଛି ମାଳ ମଧ୍ୟ ନେଇଛନ୍ତି। ସେଇ ମାଳ ଭିତରେ ବିଭିନ୍ନ ପ୍ରକାରର ବାସ୍ନା ମାଳ ମଧ୍ୟ ରହିଛି, ଗଜରା ମାଳ ମଧ୍ୟ ରହିଛି। ସେ ମାଳକୁ ମଧ୍ୟ ପରିଧାନ କରିବେ। କିଛି ଅଳଙ୍କାର ମଧ୍ୟ ଦେଇଥିବେ, କାହିଁକିନା ପୁଷ୍ପ ଅଳଙ୍କାରରେ ମଧ୍ୟ ପ୍ରତ୍ୟେକ ଭାବରେ ସଜେଇ ଦେଇଥାନ୍ତି। ଯେପରି ଭାବରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମସ୍ତକ ଉପରେ ସୁସଜ୍ଜିତ କରାଇ ଦିଅନ୍ତି, ଗୋଟିଏ ଗଭା ରୂପକ ଯେପରି ଭାବରେ ଦେଖାଯାଉଥାଏ, ସେ ଗଭାକୁ ବାହାର କଲେଣି। ଦୁବ ମଧ୍ୟ ଖଚିତ ହୋଇଛି। ଦୁର୍ବା ଆଜି ଦୁବ ଚାଉଳ ଆଜ୍ଞା ମହାପ୍ରଭୁଙ୍କର ଉପରେ ପଡ଼ିବ। ଦୁବ ଚାଉଳ ଦ୍ୱାରା ବନ୍ଦାପନା ମହାପ୍ରଭୁଙ୍କର ରହିଛି।
ସେଥିପାଇଁ ଦୁବ ମଧ୍ୟ ଖୋସାଯାଉଛି। କିପରି ଭାବରେ ମହାଲକ୍ଷ୍ମୀଙ୍କର ସେଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ଦୁବରେ ପୁଷ୍ପ ମଧ୍ୟ ସୁସଜ୍ଜିତ କରାଯାଇ ତାହା ମଧ୍ୟ ଖଚିତ କରାଯାଉଛି। ତାପରେ ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମଧ୍ୟ ସେଇଭଳି ଭାବରେ ମଧ୍ୟ ଯେପରି ଭାବରେ ମଥାମଣି ଗୋଟିଏ ଲାଗି କରିଥାନ୍ତି, ତାହା ମଧ୍ୟ ନେଇଛନ୍ତି। ଆହା, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଯେପରି ଭାବରେ ଗୋଟିଏ ନାକଜଣା ନାକୁଆସି ଯେପରି ଭାବରେ ଲାଗି ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ମସ୍ତକରୁ ସମ୍ପୂର୍ଣ୍ଣ ଭାବରେ ନାକ ପର୍ଯ୍ୟନ୍ତ ଲମ୍ବିଥାଏ, କିନ୍ତୁ ଏଠାରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମଥା ମଣି ବୋଲି କୁହାଯାଇଥାଏ। ସମସ୍ତେ ଯେପରି ଭାବରେ ଧାରଣ କରିଥାନ୍ତି ସୁବର୍ଣ୍ଣରେ, କିଏ କିଏ ଧାରଣ କରିଥାନ୍ତି ଅପୂର୍ବ ଭାବର ସହିତ, କିନ୍ତୁ ମହାଲକ୍ଷ୍ମୀଙ୍କର ପୁଷ୍ପରେ ମଥାମଣି ମସ୍ତକ ଉପରେ ପଡ଼ିଛି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ମାଳରେ ସୁସଜ୍ଜିତ କରିବା ପାଇଁ ମଧ୍ୟ ମାଳ ନେଇଛନ୍ତି। ଏ ମାଳରେ ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର ମାଳ ଯେତେବେଳେ ଲାଗି ହୋଇଥାଏ, ତାହା ମଧ୍ୟ ଭଲ ଭାବର ସହିତ ଧାରଣ କରି କିପରି ଭାବରେ ଦେଖୁଛନ୍ତି। ଇଏ କ'ଣ ନା ବିଭିନ୍ନ ପ୍ରକାରର ମାଳ ଯେତେବେଳେ ଲାଗି ହୋଇଥାଏ, କାହିଁକିନା ଇଏ ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାରର ବସ୍ତ୍ର ଯେପରି ଭାବରେ ମହାପ୍ରଭୁ ପିନ୍ଧେଇ ଦେଇଥାନ୍ତି ମହାଲକ୍ଷ୍ମୀଙ୍କୁ, ସେଭଳି ଭାବରେ ମାଳର ମଧ୍ୟ ଦେଖିପାରୁଛନ୍ତି କିପରି ଅଳଙ୍କାରର ମାଳ, ଇଏ ଅଳଙ୍କାରରେ ସୁସଜ୍ଜିତ କରାଇ ଦେଉଛନ୍ତି। ପୁଷ୍ପରେ ଅଳଙ୍କାର, ଇଏ ମଧ୍ୟ ଆପଣ ଦେଖୁଛନ୍ତି ଅଳଙ୍କାରରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ କରାଇ ଦେଉଛନ୍ତି। ଏ ଅଳଙ୍କାର ଲାଗି ହେବ ଯେପରି ଭାବରେ ବିଭିନ୍ନ ଅଳଙ୍କାରରେ ଉପଚାରରେ ମଧ୍ୟ ରହିଛି ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ସୁସଜ୍ଜିତ କରାଇ ଦିଅନ୍ତି। ସେଭଳି ଭାବରେ ଅଳଙ୍କାରରେ ଆଜି ବିମଣ୍ଡିତ କରାଇ ଦେଉଛନ୍ତି ମହାଲକ୍ଷ୍ମୀଙ୍କୁ। ପୁଷ୍ପ ଅଳଙ୍କାର, ବସ୍ତୁ ଅଳଙ୍କାର, ମୁକ୍ତାମାଳି ଯେପରି ଭାବରେ ଦେଖାଯାଇଥାଏ, ସେଇଭଳି ଭାବରେ ମୁକ୍ତାମାଳିଟିଏ ମଧ୍ୟ ସୁସଜ୍ଜିତ କରାଇ ଦେଇଛନ୍ତି ମହାଲକ୍ଷ୍ମୀଙ୍କୁ। ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟೈ ଗଜେନ୍ଦ୍ରୈର୍ମଣିଗଣଖଚିତୈର୍ସ୍ନାପିତା ହେମକୁମ୍ଭै ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତା। ମହାଲକ୍ଷ୍ମୀଙ୍କର ଧ୍ୟାନରେ କୁହାଗଲା ୟାସା ପଦ୍ମାସନସ୍ଥା, ଯିଏ ହେଉଛନ୍ତି ପଦ୍ମର ପ୍ରିୟ, ସେଭଳି ଭାବରେ ମାଳ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପ ତା ଭିତରେ ରହିଲେ ମଧ୍ୟ ପଦ୍ମ ପୁଷ୍ପ ମଧ୍ୟ ରହିଛି। ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ କରାଇ ଦେଇ କିପରି ଭାବରେ ଗୋଟିଏ ପଟରୁ ଆଉ ଗୋଟିଏ ପଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ହସ୍ତରୁ ସେ ହସ୍ତ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ଲାଗି ହୋଇଯାଇଥାଏ ସେ ମାଳ। ସେ ମାଳକୁ ଲାଗି କରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ଆଉ ଗୋଟିଏ ମସ୍ତକରେ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ମାଳ। ଆଜି ମଧ୍ୟ ବହୁତ ମାଳ ମଧ୍ୟ ପତିତପାବନଙ୍କର ଆପଣ ଦେଖୁଥିଲେ ଅନେକ ପ୍ରକାରର ମାଳ ଲାଗି ହୋଇଛି। ଏଠାରେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାର ସୁଗନ୍ଧି ମାଳ ମଧ୍ୟ ଜୁଇ ଯାଇ ମଲି ମାଳ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ନେଇଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ଇଏ ମଧ୍ୟ ଗୋଟିଏ ପ୍ରକାରର ମହାପ୍ରଭୁଙ୍କର ପାଖରେ ଗୋଦୁଲାଙ୍ଗ, ଗୋଦୁଲାଙ୍ଗ ଫୁଲରେ ମହାଲକ୍ଷ୍ମୀଙ୍କର ପାଇଁ, କାହିଁକିନା ସୁଗନ୍ଧି ଆଉ ଅତି କୋମଳ ମଧ୍ୟ, ଇଏ ପଦ୍ମ ଠାରୁ ଅତି କୋମଳ। ଯଦି ଆପଣ ହାତରେ ଧରିବେ ମଧ୍ୟ ତା ଦେହରେ ମଧ୍ୟ ଏମିତି ଭାବରେ ଦେଖୁଥିବେ ସେ ମଧ୍ୟ କଳା ପଡ଼ିଯାଇଥାଏ। ଅତି ଶୁକ୍ଳ ବସ୍ତ୍ର ଆଉ ସୁଗନ୍ଧି ମଧ୍ୟ, ଆଉ ସବୁଠାରୁ କୋମଳ, ଆଉ କୋମଳ ଅଙ୍ଗରେ ଶୋଭା ପାଇଥାଏ କୋମଳର ବସ୍ତ୍ର, କୋମଳର ମଧ୍ୟ ପୁଷ୍ପ। ସେଥିପାଇଁ କମଳ ବୋଲି ମହାପ୍ରଭୁଙ୍କୁ ମଧ୍ୟ କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି, କମଳର ଉପରେ ବିରାଜମାନ କରି ସେ ମଧ୍ୟ ନିଜେ ହେଉଛନ୍ତି କମଳିନୀ ବୋଲି କୁହାଯାଇଥାଏ। ସେ କମଳିନୀ ସମ୍ପୂର୍ଣ୍ଣ ଭାବରେ କୋମଳ ଶରୀର ଯାହାଙ୍କର ତାଙ୍କୁ କମଳିନୀ କୁହାଯାଇଥାଏ। କୋମଳ ଶରୀର, କୋମଳ ବସ୍ତ୍ର, କୋମଳ ପୁଷ୍ପ, କମଳରେ ମଧ୍ୟ ସୁସଜ୍ଜିତ ସମସ୍ତ ପ୍ରକାରର ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଏ ମହାଲକ୍ଷ୍ମୀଙ୍କର କଥା ଆସିଥାଏ, ତାଙ୍କୁ ଧ୍ୟାନ କରିବା ଦ୍ୱାରା ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତି ଖାଲି ନୁହଁ, ଏ ଐଶ୍ୱର୍ଯ୍ୟ ତ ପ୍ରାପ୍ତି କରାନ୍ତି, ବିଭିନ୍ନ ପ୍ରକାରର ରୋଗ ମଧ୍ୟ ନାଶନ କରିଦିଅନ୍ତି। କାହିଁକି ନା ରୋଗ ହରନ୍ତି ସତତମ, ଏ ରୋଗକୁ ମଧ୍ୟ ହରଣ କରିବାର ଯାହାଙ୍କର ଶକ୍ତି ଅଛି। ସେଇଥିପାଇଁ ତ ବିଭିନ୍ନ ପ୍ରକାରର ଅର୍ଚ୍ଚନାରେ ମଧ୍ୟ ମହାଲକ୍ଷ୍ମୀଙ୍କର ଆପଣ ଦର୍ଶନ ଇଏ ଦେଖୁଛନ୍ତି ଆପଣ କ'ଣ ନା କନ୍ୟା ବେଶରେ ସୁସଜ୍ଜିତ ହେଉଛନ୍ତି ମହାଲକ୍ଷ୍ମୀ। ସେପଟେ ଭିତରେ ମଧ୍ୟ ମଦନ ମୋହନଙ୍କର ବରବେଶ ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଥିବ, କାହିଁକି ନା ମହାଲକ୍ଷ୍ମୀଙ୍କର ମଧ୍ୟ ପତିତ ପାବନଙ୍କର ମଧ୍ୟ ସେଇଭଳି ଭାବରେ ବର ବେଶରେ ସୁସଜ୍ଜିତ ହୋଇଛନ୍ତି। କାହିଁକି ନା ଇଏ ହେଉଛନ୍ତି ଗୁମୁଟର ମହାଲକ୍ଷ୍ମୀ ଆଉ ଗୁମୁଟର ଦେବତା ମଧ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରରେ ଶୋଭାବନ ଦିଶେ ପତିତ ପାବନ, ସେଇ ପତିତ ପାବନଙ୍କର ମହାଲକ୍ଷ୍ମୀ ହେଉଛନ୍ତି ଗୁମୁଟ ମହାଲକ୍ଷ୍ମୀ। ଗୁମୁଟ ଜଗନ୍ନାଥ ମଧ୍ୟ ସେଇଭଳି ଭାବରେ କନ୍ୟା ବେଶରେ ସୁସଜ୍ଜିତ ହୋଇଛନ୍ତି। ଭିତରେ ମଧ୍ୟ ସେଇଭଳି ଭାବରେ ଶ୍ରୀଦେବୀ ମଧ୍ୟ କନ୍ୟା ବେଶରେ ସୁସଜ୍ଜିତ ହୋଇଥିବେ। ନିଶ୍ଚିତ ଭାବରେ ସକାଳ ଧୂପ ସରି ସାରିଲା ପରେ ପରେ କନ୍ୟା ବେଶରେ ସୁସଜ୍ଜିତ ହେବା ପାଇଁ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ମହାଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ ଆଜି ବିଭିନ୍ନ ପ୍ରକାରରେ ପୁଷ୍ପରେ ମଧ୍ୟ ବିମଣ୍ଡିତ ହୋଇଛି। ସେଠାରେ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରି ସେଠାରେ ମଧ୍ୟ ବେଢ଼ାରେ ଲକ୍ଷ୍ମୀ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ କନ୍ୟା ବେଶରେ ସୁସଜ୍ଜିତ ହୋଇଥିବେ। ଆଜି କନ୍ୟା ବେଶ ଆଉ ବର ବେଶ, ଅପୂର୍ବ ବେଶ ଆଜ୍ଞା ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦେଖୁଥିଲେ, ପ୍ରଥମେ ବରଙ୍କୁ ଦେଖାଯାଇଥାଏ, କାହିଁକି ନା ଇଏ ହେଉଛନ୍ତି ତ୍ରିଭୁବନ ସୁନ୍ଦର। ଏ ତ୍ରିଭୁବନ ସୁନ୍ଦରଙ୍କୁ ଯେତେବେଳେ ଦେଖାଯାଇଥାଏ, ସେତେବେଳେ ସେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଭାଗବତରେ ପ୍ରମାଣ ମିଳିଥାଏ। ମହାପ୍ରଭୁ ହେଉଛନ୍ତି ତ୍ରିଭୁବନ ଈଶ। ଏ ତ୍ରିଭୁବନର ଈଶଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଚାଲିଥାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଦେଖିସାରିଛନ୍ତି। ଏ ବେଶ ଶୃଙ୍ଗାରରେ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେବାର ତାହା ମଧ୍ୟ ଦର୍ଶନ କରିଛନ୍ତି। ଏ ସମସ୍ତ ପ୍ରକାର ଯେତେବେଳେ ଦର୍ଶନ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଆସୁଥିବ, ମହାଲକ୍ଷ୍ମୀ ମଧ୍ୟ ସେଇ କଥା କହିଛନ୍ତି, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର, ତୋହର ଗୁଣ କର୍ମ ଯଶ ଯାହାର ଶ୍ରବଣେ ପ୍ରବେଶ। ଏ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ଗୁଣ କର୍ମ ଦ୍ୱାରା ସବୁକିଛି ପବିତ୍ର ହୋଇଯାଇଥାଏ, ତାଙ୍କର ରୂପ ଦର୍ଶନ ଆପଣମାନେ କରିଛନ୍ତି। ମହାଲକ୍ଷ୍ମୀଙ୍କର ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। କନ୍ୟା ରୂପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜଗତର ନାଥ ଜଗନ୍ନାଥ, କନ୍ୟା ରୂପରେ ମହାଲକ୍ଷ୍ମୀ ଆଉ ବର ରୂପରେ ମହାପ୍ରଭୁ ମଧ୍ୟ ସୁସଜ୍ଜିତ ହୋଇଯାଇଛନ୍ତି। କନ୍ୟାଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ବରଙ୍କୁ ମଧ୍ୟ ଦର୍ଶନ କରିସାରିଛନ୍ତି। କନ୍ୟା ଆଉ ବରଙ୍କର ଉଭୟ ମିଳନ କରାଯିବ ରାତ୍ର ସମୟରେ। କିନ୍ତୁ ଆମର ଯେଉଁ ମଦନ ମୋହନଙ୍କର ଶ୍ରୀଦେବୀଙ୍କର ଆଜି ମିଳନ ସମ୍ପୂର୍ଣ୍ଣ ଭାବରେ ଶୀଘ୍ର ସରିବ। ପ୍ରଥମ ଭୋଗ ମଣ୍ଡପ ସରି ସାରିଲା ପରେ ପରେ ଗୌରୀ ପୂଜନ ହେବାକୁ ଯିବେ। ସେଠାରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଦନ ମୋହନ ଆଜି ସେଇଭଳି ଭାବରେ ନୂତନ ବସ୍ତ୍ର ପରିଧାନ କରିଥିବେ। ନୂତନ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର କାଲି ଯେହେତୁ ଅଭିଷେକ ହୋଇଛନ୍ତି, ଅଭିଷିକ୍ତ ହୋଇ ବିଭିନ୍ନ ପ୍ରକାରର କାଲି ଯାହା ଥିଲା, ଯାହା ମହାପ୍ରଭୁଙ୍କର ରାଜା ରାଜେନ୍ଦ୍ରାଭିଷେକ, ରାଜା ରୂପରେ ମହାପ୍ରଭୁ ମଧ୍ୟ ଅଭିଷିକ୍ତ ହୋଇଯାଇଛନ୍ତି। ଏତେ ଦିନ ମହାପ୍ରଭୁ ଦ୍ୱାରିକାର ଲୀଳା କଲେ ମଧ୍ୟ ରାଜା ହୋଇନଥିଲେ। କ'ଣ ହେବା କଥା ରାଜା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜେନ୍ଦ୍ରାଭିଷେକ କାଲି ସରିଛି। ଆଜି ଯେହେତୁ ରାଜନନ୍ଦିନୀକୁ ବିବାହ କରିବେ ନା, ସେଥିପାଇଁ ରାଜାଙ୍କର ବେଶକୁ ମଧ୍ୟ ରାଜକୀୟ ଭାବରେ ବେଶ ମଧ୍ୟ ଧାରଣ କରିଥାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ରାଜକୀୟ ବେଶରେ ଆଜି ଆସିବେ ମହାଲକ୍ଷ୍ମୀଙ୍କୁ କନ୍ୟାକୁ ହରଣ କରିବା ପାଇଁ। କନ୍ୟା ରୂପରେ ଆପଣ ଦେଖୁଛନ୍ତି କିପରି ଭାବରେ ଗୁମୁଟ ମହାଲକ୍ଷ୍ମୀ ମଧ୍ୟ ସୁସଜ୍ଜିତ କରେଇ ସାରିଲା ପରେ ପରେ ପୂଜା ପଣ୍ଡା ସେବକ ମଧ୍ୟ ଆଉ ଟିକେ ଭଲ ଭାବରେ ଦେଖି ଦେଉଛନ୍ତି। ଜଗତ ଜନନୀ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଟିକେ ଦେଖି ଦେଉଛନ୍ତି କିପରି ଭାବରେ ସୁନ୍ଦରିତ କରିବା ପାଇଁ କ'ଣ ଗୋଟେ ଲାଗି କରାଇ ଦେଉଛନ୍ତି। କ'ଣ ନା ଯେପରି ଭାବରେ ନାକରେ ନଥଟିଏ ଲାଗିଥାଏ, ନାକ ଚଣା ଯାହାକୁ କୁହାଯାଇଥାଏ, ସେଭଳି ଭାବରେ ଲଗାଇ ଦେଉଛନ୍ତି, ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି। ମୁଖର ବିନ୍ଦର ଆଉ ଟିକେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ପ୍ରତି ଯେପରି ଭାବରେ ଆକର୍ଷଣ ବଢ଼ିବ, ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ସୁସଜ୍ଜିତ କରାଇ ଦେଇ ଯେପରି ଭାବରେ ଗମନ କରିଥିଲେ, ସେଇଭଳି ଭାବରେ ମଧ୍ୟ ଆଗମନ କରିବା ପାଇଁ ମହାଲକ୍ଷ୍ମୀଙ୍କ ପାଖରେ ନିଜକୁ ସମର୍ପିତ ଦେଇ ନିଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା ନୀତିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଛନ୍ତି। ଏ ଦର୍ଶନ ସହିତ ମହାପ୍ରଭୁଙ୍କର ଚାରି ଦ୍ୱାରରେ ଆଜ୍ଞା ବାଜୁଛି ତେଲିଙ୍ଗି ବାଜା। ଖାଲି ସିଂହ ଦ୍ୱାରରେ ନୁହଁ, ଦକ୍ଷିଣ ଦ୍ୱାରରେ ମଧ୍ୟ ବାଜୁଛି ତେଲେଙ୍ଗି ବାଜା, ପଶ୍ଚିମ ଦ୍ୱାରରେ ମଧ୍ୟ ବାଜୁଛି ତେଲିଙ୍ଗି ବାଜା।
ଆଉ ଉତ୍ତର ଦ୍ୱାରରେ ମଧ୍ୟ ତେଲିଙ୍ଗି ବାଜା ବାଜୁଛି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦ୍ୱାର ହେଉଛି ପ୍ରବେଶ ପଥ। ଯେପରି ଭାବରେ ଲୋକମାନଙ୍କର ପ୍ରବେଶ ପଥମାନଙ୍କରେ ଯେଉଁଦିନ ବିବାହ ସେଇଦିନ ନିଶ୍ଚିତ ଭାବରେ ବାଜୁଥାଏ ବାଜା, ତେଲିଙ୍ଗି ବାଜା ବାଜୁଥାଏ। ଇଏ କେବଳ ସଂସ୍କୃତି, ଇଏ ହେଉଛି ଉତ୍କଳର ସଂସ୍କୃତି, ଉତ୍କଳର ପରମ୍ପରା। ବିବାହ ବ୍ରତମାନଙ୍କରେ ନିଶ୍ଚିତ ଭାବରେ ବା ଶୁଭ ମଙ୍ଗଳ ବାଦ୍ୟ ବାଜିବା କଥା, ଯାହାକି ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟ, ତାହା ମଧ୍ୟ ନିଶ୍ଚିତ ଭାବରେ ଭେରିଶ୍ଚ ଶଙ୍ଖଧ୍ୱନି, ଶଙ୍ଖଧ୍ୱନି ମଧ୍ୟ ଶୁଭା ଯାଉଛି। ମହାପ୍ରଭୁଙ୍କର ଭିତରେ କାହାଳି ବାଜିଲେ ମହାପ୍ରଭୁଙ୍କର ବିବାହ ମହୋତ୍ସବ ରାତ୍ର ସମୟରେ ମଧ୍ୟ ଅନୁଷ୍ଠିତ କରାଯିବ। ତାହା ଯିଏ ମଧ୍ୟ ଯିବେ ତାହା ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାଜଣା ମଣ୍ଡପ, ଯାହାକୁ ବିବାହ ମଣ୍ଡପ, ସେ ବିବାହ ମଣ୍ଡପରେ ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ ଆଜି ମହାପ୍ରଭୁଙ୍କୁ ଯିଏ ଆସିବ, ଯେକୌଣସି ବ୍ୟକ୍ତି ଆସିବ, ଆଜି ମହାପ୍ରଭୁଙ୍କର ମାଗଣାରେ ମହାପ୍ରସାଦ ପାଇବେ। କାହିଁକିନା ମହାପ୍ରଭୁ ଆଜି ଭୋଜି ଦେଉଛନ୍ତି, ବିବାହର ଭୋଜି ମହାପ୍ରଭୁ ଆଜି ଦେଉଛନ୍ତି। ସେ ଭୋଜି ଖାଇବା ପାଇଁ ଅର୍ଥାତ୍ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ମହାପ୍ରଭୁଙ୍କ ତରଫରୁ ମଧ୍ୟ କରାଯାଇଛି। ଆଜି ନିଶ୍ଚିତ ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ସେବନ କରିବା ସହିତ ସେଠାରେ ମଧ୍ୟ ବସି ମହାପ୍ରସାଦ ଖାଇବାର ଯେଉଁ କଥା ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କାହିଁକିନା ସବୁଦିନ ମହାପ୍ରଭୁଙ୍କର ମହାପ୍ରସାଦ ଖାଇଥିବେ ଆନନ୍ଦ ବଜାର ଭିତରେ, କିନ୍ତୁ ଆଜି ମହାପ୍ରଭୁଙ୍କର ସେ ଆନନ୍ଦ ବଜାରରେ ଖାଇପାରିବେ, ନହେଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବ ଲକ୍ଷ୍ମୀ ମନ୍ଦିର ଠାରୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ସେଠାରେ ମଧ୍ୟ ବସିଥିବେ, ସେଠାରେ ମଧ୍ୟ ମହାପ୍ରସାଦ ଆପଣଙ୍କୁ ବିତରଣ କରାଯାଉଥିବ। ମହାପ୍ରସାଦ ମଧ୍ୟ ଖାଇ ନିଶ୍ଚିତ ଭାବରେ ଘରକୁ ଯିବେ, କିନ୍ତୁ ବିବାହ ମହୋତ୍ସବ ମଧ୍ୟ ଦର୍ଶନ କରିବେ। କାଲି ମହାପ୍ରଭୁଙ୍କର ନଗର ପରିକ୍ରମା ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। ଆସନ୍ତୁ, ମହାପ୍ରଭୁଙ୍କର ଏଇ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କିଛି ଜୟ ଜଗନ୍ନାଥରେ କାର୍ଯ୍ୟସୂଚୀ ମଧ୍ୟ ଅଛି, ସେ କାର୍ଯ୍ୟସୂଚୀକୁ ନିଶ୍ଚିତ ଭାବରେ ଦର୍ଶନ କରିବା। ଯିବା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ନିଶ୍ଚିତ ଭାବରେ ସ୍ମରଣ କରିବା ନିହାତି। ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ସର୍ବତ୍ର ହରି ଗୀୟତେ, ହରିଙ୍କର ନାମ ସଦା ସର୍ବଦା ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ସେ ନାମ ହେଉଛି ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରିଥାନ୍ତୁ। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା। ତାପରେ ପରେ ପ୍ରସାଦ।